ମୋତେ କ'ଣ ହେଲା ସାର୍, ଫାଷ୍ଟ ଗୋଡ଼ ଟିକେ ଝୁଣା ଖାଇଲା। ଝୁଣା ଖାଇକରି ଯେମିତି ଥିଲା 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 ତ ମୁଁ ଏକୁଟିଆ, ମୋ ଘରେ କିଏ ନାହିଁ। ମୋର ପିଲା ଗୋଟେ ଅଛି, 12 ବର୍ଷର ପିଲା ଗୋଟେ ଅଛି, ତାକୁ ଛାଡ଼ି ଦେଇଛି। ତାକୁ ମଧ୍ୟ ସରକାର ସାହାଯ୍ୟ ଫାହାଯ୍ୟ କିଛି ନାହିଁ।
ତମର କ'ଣ ଅସୁବିଧା ହେଲା?
ମୋର ତ ହେଲାରେ ମୁଁ ଜଣେ ଅଛି ସେଠି, ମୋତେ କିଏ ଉଲଟାଇବାର ନାହିଁ। ଏଠି ମୋ ବୋଉ ଗୋଟେ କାଟିକି ମୋ ପଡ଼ିଶା ଘରେ ଅଛି ସେ।
ଖାଇଲା ପରେ କ'ଣ ହେଲା?
ହଁ, ଝିମା ଖାଇଲା ପରେ ଆକୁ ଟିକେ ଧୀରେ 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 ପଳାଇଲା ଭିତରେ। ଆମେ ତ ଦେଶିଆ ଗାଁର ଲୋକ, ଟିକେ ଚେରି ମୂଳି ଟିକେ କଲି, ଆଉ ହେଲା ପରେ କାମ ଦେଲା ନାହିଁ। ନ ହେଲା ପରେ ଲୋକାଲ ଜାଗାରେ ଯାଇକରି ଇଞ୍ଜେକ୍ସନ୍ ପତ୍ର କଲି। ହଁ, ଇଞ୍ଜେକ୍ସନ୍ ପତ୍ର କଲି, ହେଲା ନାହିଁ। ତା ବଢ଼ି ବଢ଼ି ଆଇଲା ପରେ ମୋତେ ଟିକେ ସମ୍ଭାଳି ପାରିଲି ନାହିଁ। ତ ମୋ ପୁତୁରା କ'ଣ କରେ, ମୋ ବୋଉ କହିଲା ନାଇଁ କୋରାପୁଟ ନେଇଯିବୁ ବୋଲି କହିଲେ। ବୋଲେ ସାଡ଼ାନ ଟିକେ ହେଇଯାଉଛି।
ପୁରା କୋଉଠୁ କେତିକି ପଡ଼ିଯାଇଥିଲା, କିଛି ଚଲାବୁଲା ହେଇପାରୁନଥିଲା?
ସାଡ଼ାନ ତ ସେମିତି ଧରିକି ଚଳା।
କୋଉଠୁ, ଅଣ୍ଟାରୁ?
ନା ନା, ଗୋଡ଼ରୁ ଧରିକି ଧରିକି ଅଣ୍ଟା ପର୍ଯ୍ୟନ୍ତ ପଳାଇଲାଣି।
ପୁରା କିଛି କାମ
ହଁ, କାମ ତ ଟୋଟାଲ ନାହିଁ। ତାପରେ ଧରିକରି ହଁ।
ବର୍ଷ ହେଲା ସେଠି ପଡ଼ିକି ଥିଲେ? କେତେ ବର୍ଷ ହେଲା?
ନାଇଁ ନାଇଁ, 4 ମାସ। ଅଳ୍ପ ଅଳ୍ପ ହେଲା, ଗୋଟେ ମାସ 3 ମାସ ହେଲା, ଟିକେ ବେଶୀ ଏଠି ଆଇଲା ବୋଲେ ବେଶୀ ହେଲା ପରେ କୋରାପୁଟ ଆଇଲେ ସାଙ୍ଗେ ସାଙ୍ଗେ ଫଟୋ ଫଟୋ କଲେ। ନାଇଁ ନାଇଁ, ବାଡ଼ି ଧରିକି ଯିବାର ଯାଉଥିବାର। ହଁ, ଯାଇକରି ଆସିଲା ବେଳକୁ ଧୀରେ ଧୀରେ ତ ବଢ଼ିକା ଗଲା। ଏପଟେ ଟିକେ ଶ୍ୱାସ ଥିଲା। ହେଲା ପରେ ଯେତେବେଳେ ମୁଁ ବ୍ରହ୍ମପୁର ପଳାଇଲା ଭିତରେ ଚାଲିପାରିଲି ନାହିଁ, ଚାଲିପାରିଲି, ହଁ, ଚାଲିପାରିଲି ନାହିଁ ଗୋଟେ। ହଁ।
ଆଇଲା ବେଳକୁ କେମିତି ଆଇଲ?
ଆଇଲା ବେଳେ ଆମ୍ବୁଲାନ୍ସରେ ଆଣିଲୁ। ହଁ, ଏଠି ଆଣିକରି ଗୋଟେ ଠେଲା ଗାଡ଼ିରେ ଆଣିଲେ। ଠେଲା ଗାଡ଼ି ଆଣିଲେ, ଏଠି ଛାଡ଼ିଦେଲା ବେଳେ କଙ୍କଡ଼ା ହେଇକରି ଗଲି। ସାର୍ ମାନେ ମୋତେ ଦେଖିଲେ ଆଉ ଏମିତି ସେମିତି ବୋଲି କହିଲେ। ହେଲେ ସାର୍ ମାନଙ୍କର ଆଦେଶ ଲାଗେ ଭଗବାନଙ୍କ ଧର୍ମରୁ ଏବେ ଚାଲୁଛି ପାଦ ପକାଇକିରି।
ଅପରେସନ ହେଲା?
ହଁ, ଅପରେସନ୍ ହେଲା।
କୋଉଠି, ଅଣ୍ଟାରେ?
ନା, ଏଠି ହେଲା।
ହେଲା।
ବୋଲେ ଯୋଉ ମାନେ ଏ ହାଡ଼ ମେରୁ ହାଡ଼ ପାଖରେ ଅପରେସନ୍ ହେଲା।
ତାପରେ ଏବେ?
ଏବେ ବର୍ତ୍ତମାନ ପାଇଁ ଟିକେ ଚାଲୁଛି, ଲାଟ୍ରିନ୍ ବାଥରୁମ୍ ଟିକେ ଧୀରେ ଧୀରେ ହେଇକି ଯାଉଛି।
କଣ ଭାବିଥିଲ, ଚାଲିପାରିବ ବୋଲି ଭାବିଥିଲ?
ଭାବି ନଥିଲି। ଭାବିନଥିଲି, ମୁଁ ମରିଯିବି ବୋଲି ଭାବିଥିଲି ସିନା, ଚାଲିପାରିନ ଭାବିଥିଲି। କାହିଁକି ମୋ ଝିଅ ଗୋଟେ ଅଛି, ତାର ଉପରେ ବହୁତ ଚିନ୍ତା। ଆମେ ନିରୀହ ଲୋକ, ଆଉ କିଏ ଦେବା ପାଇଁ କିଏ ନାହିଁ।
ଚାଲିପାରୁନଥିଲ, କଣ ଭାବୁଥିଲ କଣ?
ଭାବିବି ନାହିଁ ସାର୍, ମୋର ଗୋଟେ ଜୀବନ ଯାଉଛି ବୋଲେ ଝିଅକୁ ପୁଅ ମନେକର ପରିଚୟ କଲେ ଟିକେ ଭାବି ହେବ ନାହିଁ କି, ସେ ଉଦ୍ଦେଶ୍ୟରେ ବହୁତ ଚିନ୍ତାରେ ଥିଲି।
ଚାଲିପାରିବିନି ବୋଲି ଭାବିଥିଲ?
ହଁ, ଆଉ ରୋଗ ତ ମାଡ଼ି ବସି ଦେଇଥିଲା।
ଯେତେବେଳେ ଅପରେସନ ପାଇଁ ଆଇଲ, ଭରସା ଲାଗୁଥିଲା?
ନା, ମୋ ଭରସା ଲାଗା ନାହିଁ। ଅପରେସନ୍ କାଲି ହେବ ବୋଲେ ଟିକେ ଭରସା ଲାଗିଲା, ହଉ ଯୋଉଟା ହଉ ଉପରବାଲା ଅଛି ବୋଲିକି ତ ଭରସାରେ ହେଲି। ଆଉ
ତମକୁ ଯେତେବେଳେ କହିଲେ, ତମେ କଣ କହିଲ? ଅପରେସନ କରିବି ବୋଲେ ହଁ ମାରିଲ?
ହଁ, ସମ୍ଭାଳି ସାର୍। ସାର୍ ମାନେ କହିଲେ ତ ଆଉ ବାବୁ କିଛି ହେବା ହଁ, ଆଗରୁ ମନା କରିଥିଲି ସାର୍, ମନା କରିଥିଲେ ସାର୍, ହେବି କି ନ ହେବି, ହେବି କି ନ ହେବି ବୋଲି ଭାବି ଭାବି କରି ଯାଉଥିଲେ।
ମନା କରୁଥିଲ?
ତାପରେ ନାଇଁ ବାବୁ କିଛି ହେବ ନାହିଁ ବୋଲି ସାର୍ ମାନେ କହିଲେ, କିଛି ହେବାର ନାହିଁ, ଆଉ ତୁ ନିରୀହ ଲୋକ, ଲୋକ ପାଖରେ ନଥିଲା ଲୋକ, ଆମେ ଅପରେସନ୍ କରିଦେବୁ, ଭଗବାନ ଧର୍ମରୁ ଭଲ ହେଇଗଲେ କିଛି ଦିନ ଥିବୁ ବୋଲେ। ହଉ ଠିକ୍ ଅଛି ବୋଲେ। ହଁ।
ଏବେ ପୁରା ଠିକ ଠାକ ଲାଗୁଛି?
ହଁ, ଏବେ ଟିକେ ଚାଲୁଛି ସାର୍, ଚାଲୁଛି ବୋଲେ କାଲି ପରଦିନ ବୋଲେ ବାଡ଼ି ଧରିକି ଚାଲିଲି। ଆଜି ପାଇରେ ମନେକର ଲାଟ୍ରିନ୍ ଯିବାର ଖାଲି ହାତରେ ଟିକେ ମେଟ ମାଟ ହେଇକରି ଯାଉଛି। ହଁ, ଆଉ ହସ ଖୁସି ମୁଁ ଟିକେ।
ତାଙ୍କର ତ ହାତ ଗୋଡ଼ ଏମିତି ଚାଲୁନଥିଲା, ଅଣ୍ଟାରୁଠୁ କିଛି କାମ ତଳକୁ କାମ କରୁନଥିଲା, ଉପରକୁ ଭଲ ଥିଲେ। ସେଥିପାଇଁ ଆଣିଲୁ।
କେମିତି ଚଲାବୁଲା କରୁଥିଲେ?
ବାଡ଼ି ଧରୁଥିଲେ।
ହାମୁଡ଼ିକିରି?
ହଁ, ବାଡ଼ି ଧରିଲେ ଧରିଲେ, ତାପରେ ଆଉ କୋରାପୁଟରୁ ଆଣିଲୁ, ବାଡ଼ି ଧରିକିନା ଟିକେ ଆଇଲେ। ତାପରେ
ବାଡ଼ି ଧରିକିରି କଣ ଚାଲି ପାରୁଥିଲେ ନା ହାମୁଡ଼ିକିରି ଯାଉଥିଲେ?
ନାଇଁ, ଟିକେ ଟିକେ ଚାଲୁଥିଲେ। ତାପରେ ବ୍ରହ୍ମପୁର ଆଣିଲୁ। ବ୍ରହ୍ମପୁର ଆଣିଲା ପରେ କି ନାଇଁ ବାଡ଼ି ବୁଡ଼ା ବି କାମ ଦେଲା ନାହିଁ, ଖାଲି କାମୁଡ଼ି କାମୁଡ଼ି ଚାଲୁଥିଲେ। ସେଥିପାଇଁ ଡକ୍ଟର ସେ ହସ୍ପିଟାଲରେ ଥିଲୁ। ସେ ହସ୍ପିଟାଲରେ ଥିଲା କି ସେଠି କେତେ ଟ୍ରିଟମେଣ୍ଟ କଲୁ, କିଛି ଜଣା ନ ପଡ଼ୁଥିଲା। ପରେ ସାର୍ ମାନେ କହିଲେ MRI କର ବୋଲାକୁ, ହଁ ବୋଲି MRI କଲୁ। MRI କଲା ପରେ ଜଣା ପଡ଼ିଲା। ଜଣା ପଡ଼ିଲାକୁ ସେ ହସ୍ପିଟାଲକୁ ନେଇଯାଅ, କଟକ ନେଇଯାଅ କହିଲେ। କଟକ ନେଇଯାଅ କହିଲାକୁ ଆମେ ତ କିଏ ନାହିଁ ସାର୍, ଏମିତି ଗରିବ ଲୋକ, ପଇସା ପତ୍ର କିଛି ନାହିଁ, ଆଉ କେମିତି ନେଇପାରିବୁ, ଆଉ କେତେ ଦିନ ରହିବୁ? ତାହେଲେ ହଉ ନହେଲେ ସେ ମେଡ଼ିକାଲ ନେଇଯାଅ ବୋଲି ଏଠିକେ ପଠାଇଦେଲେ। ପଠାଇଦେଲା ପରେ ଏଠିକେ ଆଇଲୁ। ଆଇଲା ପରେ ସାର୍ ଦେଖିଲେ। ସାର୍ ଦେଖିଲା ପରେ ହଉ ନହେଲେ ଅପରେସନ୍ କର ବୋଲାକେ, ଅଣ୍ଟାରେ ଏ ପିଠିରେ ଟ୍ୟୁମର୍ ଅଛି କହୁଛ ସାର୍, ଆର୍ ଅଣ୍ଟାରେ କେମିତି ଚାଲିପାରିବେ, ଚାଲିପାରିବେ ନାହିଁ କାହିଁକି ବୋଲି ମନା କରିଥିଲୁ। ପରେ ନାଇଁ ମୁଇଁ କରିଦେବି, ଭଲ କରିଦେବି ବୋଲି ସାର୍ କହିଲା ପରେ ହଉ ବୋଲି ଭରସା କରି ରଖିଲୁ। ଆର୍ ସେଥିପାଇଁ ଟୋଟାଲ୍ ଚାଲୁନଥିଲେ ସାର୍। ଚାଲୁନଥିଲା ପରେ କିନା ବାଧ୍ୟ କରିକିନା ଏଠି ରଖିଲୁ। ପରେ ଅପରେସନ୍ ହେଇକିନା ଗୋଟେ 2 ଦିନ ହେଇକିନା ସାର୍ ମାନେ ଆସିକିନା ଟିକେ ଠିଆ କଲା ପରେ, ଟିକେ ପାଦ କାଢ଼ିଲା ପରେ ପୁରା ଖୁସି ହେଇଗଲି ସାର୍।
ଏବେ ପୁରା ଚଲାବୁଲା?
ହଁ, ପୁରା ଚଲାବୁଲା କରୁଛନ୍ତି।
ଭାବିଥିଲ କେବେ ଚାଲିବ ବୋଲି?
ହଁ, ଭାବି ନଥିଲୁ ସାର୍, ଚାଲିବେ ନାହିଁ ବୋଲି ଏମିତି ଭାବି ନଥିଲୁ। ପରେ ଏବେ ଚାଲିଲାକୁ ପୁରା ଖୁସି ଲାଗୁଛି ସାର୍।
ବଇଦ ନାୟକ ରାୟଗଡ଼ା ଜିଲ୍ଲାର ଏକ ଗରିବ ପରିବାରର ଜଣେ ଦୁର୍ଭାଗ୍ୟ ବ୍ୟକ୍ତିତ୍ୱ। କାହିଁକି ନା ତାର ମେରୁଦଣ୍ଡରେ ଗୋଟେ ଟ୍ୟୁମର ଥିଲା ଏବଂ ଦୀର୍ଘ ଦିନ ଧରି ସେ ଚାଲିପାରୁନଥିଲା ଏବଂ ତାର ପରିସ୍ରା ବନ୍ଦ ହେଇଯିବାରୁ ତାକୁ କୋରାପୁଟ ଡାକ୍ତରଖାନାକୁ ତାର ପରିବାର ବର୍ଗ ନେଇଥିଲେ ଏବଂ କୋରାପୁଟ ଡାକ୍ତରଖାନାରୁ ବା ମେଡ଼ିକାଲ କଲେଜରୁ ତାକୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆସିକି ମେଡ଼ିସିନ ବିଭାଗରେ ଆଡ଼ମିସନ୍ ହେଇକି ରହିଥିଲା। ଆଡ଼ମିସନ୍ ହେଲା ପରେ ତାର MRI କରାହେଇଥିଲା। MRIରେ ଗୋଟାଏ ଥୋରାସିକ୍ ରିଜନ୍ D5 D6ରେ ଗୋଟାଏ ଟ୍ୟୁମର୍ ଥିଲା, ଯେଉଁ ଟ୍ୟୁମର୍ଟା କି ତାକୁ ସ୍ପାଇନାଲ୍ କର୍ଡ଼କୁ ଚାପି ଦେଇକି ତାର ଚଳପ୍ରଚଳରେ ଅସୁବିଧା ହେଉଥିଲା ଏବଂ ସେ ଚାଲିପାରୁନଥିଲା ଏବଂ କ୍ଲୋନସ୍ ହେଉଥିଲା, ଯାହାଦ୍ୱାରା ସେ ଠିଆ ହେଲା ମାତ୍ରକେ ଥରିକି ଖସି ପଡ଼ୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପରିସ୍ରା ବି ବନ୍ଦ ହେଇଗଲା। ତେଣୁ ସେ ମେଡ଼ିସିନ ବିଭାଗରେ ଆଡ଼ମିସନ୍ ହେଲା ପରେ ଆମକୁ ଗୋଟାଏ କଲ୍ ଦେଇଥିଲେ। ମୁଁ ସେତେବେଳକୁ ନୂଆକି ଆସିଥାଏ। ତାକୁ ଦେଖିକି, MRI ଦେଖି ତାକୁ ମୁଁ ଟ୍ରାନ୍ସଫର୍ କରିଥିଲି ଏବଂ ସେ କେସ୍ଟା କରିବା ପାଇଁ ମୁଁ ନିଜେ ଆଗ୍ରହ ପ୍ରକାଶ କଲି ଏବଂ ତାକୁ ଆଣିଥିବା ଆଟେଣ୍ଡାଣ୍ଟକୁ କହିଲି ଯେ ତୁ ଆଣିକି ଆମ ୱାର୍ଡ଼ରେ ତୁ ଛାଡ଼େ। ଛାଡ଼ି ସାରିଲା ପରେ ତାର ଯେଉଁମାନେ ଥିଲେ, ତାର ତ ନିଜସ୍ୱ ସ୍ତ୍ରୀ ନାହିଁ ବା ଅନ୍ୟ କୌଣସି ପିଲା ନଥିଲେ, ତା ପୁତୁରା ଆଉ ତା ବୋହୂ ଜଣେ ଥିଲେ କିଏ, ସେମାନେ ତାକୁ ଅପରେସନ୍ କରିବା ପାଇଁ ରାଜି ହେଉନଥିଲେ ପ୍ରଥମେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ମୁଁ ସାହାଯ୍ୟ କରି ତାକୁ ଅପରେସନ୍ କରିବା ପାଇଁ ପ୍ରବର୍ତ୍ତାଇଥିଲି ଏବଂ ଯାହାଦ୍ୱାରା ସେ ରାଜି ହେଲେ ଏବଂ ରହିଲେ ଏବଂ ଗଲା ବୁଧବାର ଦିନ ଆମେ ତାକୁ ଅପରେସନ୍ କଲୁ। ମୋର ସମଗ୍ର ଟିମ୍, ମୁଁ ନିଜେ ରହି ମୋର ସମଗ୍ର ଟିମ୍, ମୋର ସହଯୋଗୀ ଅଧ୍ୟାୟ ଯେଉଁ ସହକାରୀ ଅଧ୍ୟାପକ ଦେବଦତ୍ତ ନାୟକ, ଦେବଦତ୍ତ ସେନାପତି ଏବଂ ଦେବଶ୍ରୀ ମହାରଣା, ଡକ୍ଟର ତୁଷାରକାନ୍ତି ରଥ, ହରିବାବୁ ଏବଂ ଉମାବାବୁ ଏବଂ ନିଶ୍ଚେତକ ବିଭାଗର ସହଯୋଗୀମାନଙ୍କ ସହିତ ମୁଁ ଏ ଅପରେସନଟି କରିଥିଲି। ଯାହା ହେଉ ସେ 3 ଘଣ୍ଟା ଲାଗିଲା, ହେଲେ ଅପରେସନ ପରେ ତାର ମେରୁଦଣ୍ଡରୁ ଆମେ ଗୋଟେ 3 ଇଞ୍ଚର ଗୋଟେ ଟ୍ୟୁମର ବାହାର କଲୁ। ସେ ଟ୍ୟୁମର ଅତି ଭାସ୍କୁଲାର ଟ୍ୟୁମର ଏବଂ ସେଟା ମୁଁ ଭାବୁଛି ଏଇଟା ଗୋଟେ ମାସନ୍ସ ହେମାଞ୍ଜିଓମା ହେବ। ଏଇଟା ଗୋଟେ ବିରଳ ଟ୍ୟୁମର ସ୍ପାଇନାଲ କର୍ଡ଼ର। ଏଭଳି ଏକ ଟ୍ୟୁମର ମୁଁ ଭାବୁଛି ଯଦି ସେ ମାସନ୍ସ ହେମାଞ୍ଜିଓମା ହୁଏ, ସେଟା ମୁଁ କଟକରେ ଥିଲାବେଳେ ମୋ ଗୁରୁ ପ୍ରଫେସର ସଞ୍ଜୀବ କୁମାର ମିଶ୍ର ଏବଂ ମନ୍ମଥ ଧୀରୁଙ୍କ ତତ୍ତ୍ୱାବଧାନରେ, ମୋ PG student ଥିଲା ବିକାଶ ରଞ୍ଜନ ବେହେରା, ସେତେବେଳେ ମୁଁ କରିଥିଲି ଏବଂ ସେଇଟା ପୃଥିବୀର ପଞ୍ଚମ ଟ୍ୟୁମର ଥିଲା। ୱାର୍ଲଡ ନ୍ୟୁରୋସର୍ଜରୀ ପବ୍ଲିକେସନ୍ ହେଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଇଟା ହେଉଛି ମୋ ଜୀବନକାଳ ଭିତରେ ମାସନ୍ସ ହେମାଞ୍ଜିଓମାର ଦ୍ୱିତୀୟ ଅପରେସନ୍ ଏବଂ ଏହାର ସତ୍ୟାସତ୍ୟ ତାକୁ ଆମେ ଅପରେସନ୍ ପରେ ପଠେଇଛୁ ପାଥୋଲୋଜି ବିଭାଗକୁ। ରିପୋର୍ଟ ଆସିଲା ପରେ ତାର ଜଣାପଡ଼ିବ। ଯଦି ଆସେ, ଏଇଟା ବୋଧେ ପୃଥିବୀର ଷଷ୍ଠ ବା ସପ୍ତମ ଟ୍ୟୁମର ହେବ। ବର୍ତ୍ତମାନ ସେ ରୋଗୀ ଆରୋଗ୍ୟ ଲାଭ କରିଛି ଏବଂ ନିଜେ ଚାଲିଲାଣି ଏବଂ ତାର କ୍ୟାଥେଟର ଖୋଲି ଦିଆହେଇଛି, ଷ୍ଟିଚ୍ ଖୋଲିଲେ ଘରକୁ ଯିବ। ଏ ଅପରେସନ୍ ପାଇଁ ଆମେ ଆମର ବିଭାଗୀୟ, ମାନେ ଆମର MKCG medical କଲେଜର ଡିନ୍ ତଥା ପ୍ରିନ୍ସିପାଲ ସୁଚିତ୍ରା ମ୍ୟାଡ଼ାମ ଏବଂ ଆମର ସୁପରିଟେଣ୍ଡେଣ୍ଟ ଦୁର୍ଗା ସାର୍ ଏବଂ AO ସଂଗ୍ରାମ ପଣ୍ଡା ସାର୍, ତାଙ୍କର ଯେଉଁ ଅପ୍ରାଣ ଉଦ୍ୟମ ଏବଂ ଚେଷ୍ଟା ଯାହା ଆଜି ଫଳବତୀ ହେବାକୁ ଯାଉଛି ଏବଂ ଏ ଯେଉଁ ଅପରେସନର ସଫଳତା ମୁଁ ଏଇ ଜନସାଧାରଣ ସହିତ ଆପଣମାନଙ୍କର ଯେଉଁ ଲୋକାଭିମୁଖୀ କରିବାରେ ସାହାଯ୍ୟ କରିଛନ୍ତି ମିଡ଼ିଆବାଲା, ତାଙ୍କର ଯେଉଁ ଲିପିକ ହେଉ ବା ବୈଦ୍ୟୁତିକ ଗଣମାଧ୍ୟମ ହେଉ, ସମସ୍ତଙ୍କୁ ଧନ୍ୟବାଦ। ଏହାର ସୁଯୋଗ ଦକ୍ଷିଣ ଓଡ଼ିଶାବାସୀ ନିଶ୍ଚିତ ପାଇବେ ଏବଂ ସଫଳତା ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜଗନ୍ନାଥ ପଥକୁ ଆମର ସୁଗମ କରନ୍ତୁ, ଏତିକି ମାତ୍ର।